ବୌଦ୍ଧ ରାବଣେଶ୍ୱରୀ ଜଙ୍ଗଲରେ ମାଓବାଦୀ ଏବଂ ପୁଲିସ ଭିତରେ ଗୁଳି ବିନିମୟ ହୋଇଛି। ପ୍ରାୟ 45 ମିନିଟ୍ ଧରି ଗୁଳି ବିନିମୟ ହୋଇଥିଲା। ଏହାପରେ ଛତ୍ରଭଙ୍ଗ ଦେଇ ମାଓବାଦୀମାନେ ଖସି ପଳାଇଥିବା ସୂଚନା ମିଳିଛି। ଏଥିରେ ଉଭୟ ପକ୍ଷରୁ କେହି ମୃତାହତ ହୋଇନାହାନ୍ତି। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ପୁଲିସ। ଜଙ୍ଗଲରେ 30ରୁ 40 ଜଣ ମାଓବାଦୀ ଥିବା ଜଣାପଡ଼ିଥିଲା। ଏହାପରେ ପୋଲିସର ଏସ୍ଓଜି ଏବଂ ଡିଭିଏଫ୍ ଯବାନ କମ୍ବିଂ ଅପରେସନ କରିଥିଲେ। ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିବା ବେଳେ ସେଠାରୁ ମାଓ ସାମଗ୍ରୀ ଜବତ ହୋଇଛି।
ପାଖାପାଖି 35ରୁ 40 ଆର୍ମଡ ନକ୍ସଲ କାଡର ରାବଣେଶ୍ୱର ଜଙ୍ଗଲରେ ସଗଡ଼ା ଫାଣ୍ଡି ଭିତରେ, ମନମୁଣ୍ଡା ପିଏସ୍, ବୌଦ୍ଧ, ସେଠି ବୁଲୁଛନ୍ତି। ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ ସାଙ୍ଗେ ସାଙ୍ଗେ ପ୍ଲାନ୍ କଲୁ। ବହୁତ ନକ୍ସଲର ବ୍ୟବହାର କରିଥିବା ଜିନିଷପତ୍ର ପାଇଲେ ବାଇଦେ। ଏଇ ସବୁ ଗୁଡ଼ା ଜିନିଷ ସିଜ୍ ହେଲା।